ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ ସ୍ୱାଗତମ ଜଣାଇ ଆଜି ଆପଣମାନଙ୍କ ପାଇଁ ଚୈତନ୍ୟ ମହାପ୍ରଭୁଙ୍କ ଉପରେ ଗୋଟିଏ କାହାଣୀ ରହିଛି, ଆସନ୍ତୁ ଜାଣିବା। ଥରେ ଚୈତନ୍ୟ ମହାପ୍ରଭୁ ଶ୍ରୀକ୍ଷେତ୍ର ଧାମକୁ ଗମନ କରିଥିଲେ। ମୂଳ ଲକ୍ଷ୍ୟ ଥିଲା ଅନେକ ଜ୍ଞାନୀ ଗୁଣୀ ପଣ୍ଡିତମାନଙ୍କ ସହିତ ସାକ୍ଷାତ କରିବି। ଏପରିକି ରାୟ ରାମାନନ୍ଦଙ୍କର ବିଷୟରେ ମଧ୍ୟ ସେ ଶୁଣିଥିଲେ। ଯେତେବେଳେ ପୁରୀ ଧାମକୁ ପହଞ୍ଚିଗଲେ, ରାସ୍ତାରେ ଗମନ କରୁଥିଲେ, ଠିକ୍ ସେହି ସମୟରେ ଜଣେ ବୃଦ୍ଧ ଗୀତାକୁ ପଠନ କରୁଥିଲେ ଏବଂ ବାଟେ ବାଟେ ଚୈତନ୍ୟ ମହାପ୍ରଭୁ ଗମନ କରୁଥିଲେ। ସେ ଅତି ଆଶ୍ଚର୍ଯ୍ୟ ହୋଇଗଲେ। କ'ଣ ପାଇଁ ଆଶ୍ଚର୍ଯ୍ୟ ହେଲେ? କାହିଁକି ନା ସେଇ ବୃଦ୍ଧ ଅତି ଜୋରରେ କାନ୍ଦି କାନ୍ଦି ଶ୍ଲୋକକୁ ପଠନ କରୁଥିଲେ, ଶ୍ଲୋକର ବାକ୍ୟକୁ ମଧ୍ୟ ପଠନ କରୁଥିଲେ। ପୁଣି ଆହୁରି ଆଶ୍ଚର୍ଯ୍ୟକର କଥା, ଶ୍ଲୋକ ଗୁଡ଼ିକୁ ଠିକ୍ ଭାବରେ ଉଚ୍ଚାରଣ କରିପାରୁନଥିଲେ, ଅନେକ ତ୍ରୁଟିପୂର୍ଣ୍ଣ ଭାବରେ ପଠନ କରୁଥିଲେ। ସେପଟେ କାନ୍ଦି କାନ୍ଦି ଅତି ଭାବାତ୍ମକ ଶୈଳୀରେ ଗୀତାକୁ ପଠନ କଲେ। ଚୈତନ୍ୟ ମହାପ୍ରଭୁ ମନେ ମନେ ଚିନ୍ତନ କଲେ, ନା, ଆଉ ଆଗକୁ ଯିବା ଠିକ୍ ନୁହଁ, ଏହି ବ୍ୟକ୍ତିକୁ ମୁଁ ନିଶ୍ଚିତ ଭାବରେ ସାକ୍ଷାତ କରିବି। କ'ଣ କଲେ? ତାଙ୍କର ଗୃହକୁ ପ୍ରବେଶ କଲେ ଏବଂ ଠିଆ ହୋଇ ରହିଲେ। ସେହି ସ୍ଥାନରେ ଠିଆ ହେଲେ। ଯେତେବେଳେ ଲୋକଟି ଗୀତା ପଠନ ପରିସମାପ୍ତି ଘଟିଲା, ସେହି ସମୟରେ ପଚାରିଲେ, ମୁଁ ଅନେକ ସମୟ ପର୍ଯ୍ୟନ୍ତ ଶ୍ରବଣ କଲି, କିନ୍ତୁ ମୋତେ ଆଶ୍ଚର୍ଯ୍ୟ ଲାଗିଲା, ଆପଣ କୌଣସି ଶ୍ଲୋକକୁ ବାକ୍ୟକୁ ଠିକ୍ ଭାବରେ ପଢ଼ି ପାରୁନାହାନ୍ତି। ଲୋକଟି କହିଲା, ହଁ ଆଜ୍ଞା, ମୁଁ ପାଠ ବିଶେଷ ଭାବରେ ପଢ଼ି ନାହିଁ, ଅତି କଷ୍ଟରେ ଏହି ଗୀତା ଏବଂ ତା'ର ବ୍ୟାଖ୍ୟାକୁ ପଠନ କରୁଛି। ତାପରେ ଚୈତନ୍ୟ ମହାପ୍ରଭୁ ପଚାରିଲେ, ମୋତେ ତ ଆଶ୍ଚର୍ଯ୍ୟ ଲାଗିଲା, କ'ଣ ପାଇଁ ଆପଣ ଏତେ କାନ୍ଦି କାନ୍ଦି ପଠନ କରୁଛନ୍ତି? ଲୋକଟି କହିଲେ, ହଁ ଆଜ୍ଞା, ଏହା ହିଁ ସତ୍ୟ, କିନ୍ତୁ ମୁଁ ବା କ'ଣ କରିବି? ମୁଁ ଯେତେବେଳେ ପଠନ କରୁଛି ଏଇ ଗୀତାକୁ, ଠିକ୍ ସେହି ସମୟରେ ସମଗ୍ର ସୈନ୍ୟ ସାମନ୍ତ ବୀର କୌରବ 100 ପୁତ୍ର ଅର୍ଜୁନ ପରମବ୍ରହ୍ମ ଶ୍ରୀକୃଷ୍ଣ ସମସ୍ତଙ୍କୁ ମୁଁ ଦେଖିପାରୁଛି, ସମସ୍ତଙ୍କୁ ଏ ଗୀତା ମାଧ୍ୟମରେ ମୁଁ ଦେଖିପାରୁଛି। ଚୈତନ୍ୟ ମହାପ୍ରଭୁ ଆଶ୍ଚର୍ଯ୍ୟ ହୋଇଗଲେ। କୁହାଯାଏ, କାନ୍ଦିস ନା ରେ ମନ, ଚକ୍ଷୁର ଜଳେ ପୁଛା ଯାଏ ନା ଲଲାଟ ଲିଖନ। ଆମେ କାନ୍ଦି କାନ୍ଦି ଆମର ଭାଗ୍ୟକୁ ପରିବର୍ତ୍ତନ କରିପାରିବା ନାହିଁ, କିନ୍ତୁ କେଡ଼େ ଆଶ୍ଚର୍ଯ୍ୟ, ଇଏ ଲୋକଟି କ'ଣ ପାଇଁ କାନ୍ଦୁଛି? ସଂସାରର ସୁଖ ଭୋଗ ବିଳାସ ଐଶ୍ୱର୍ଯ୍ୟ ଧନ ରତ୍ନ ମିଳୁ, ଏସବୁ ପାଇଁ ସେ କାନ୍ଦୁ ନାହିଁ। ଦୁର୍ଲଭ ଭାବ ଭକ୍ତି ଏ ଭକ୍ତିଠାରେ ରହିଛି। ପଢ଼ିବା ମାତ୍ରକେ ଯେ ଭଗବାନଙ୍କୁ ଦର୍ଶନ କରିପାରୁଛି, ତାର ବା ଆଉ କ'ଣ ଜ୍ଞାନର ଆବଶ୍ୟକତା ରହିଛି? ଶୁଦ୍ଧ ହଉ, ଅଶୁଦ୍ଧ ହଉ, ଠିକ୍ ହଉ, ଭୁଲ ହଉ, ଏସବୁ ଭଗବାନ ଚିନ୍ତନ କରନ୍ତି ନାହିଁ। ଭଗବାନ ତ ଭାବରେ ବନ୍ଧା ନା। ଗୋପୀମାନେ ଭାବରେ ଭଗବାନଙ୍କୁ ବାନ୍ଧିଥିଲେ। ଚୈତନ୍ୟ ମହାପ୍ରଭୁ ଅତି ଆଶ୍ଚର୍ଯ୍ୟ ହୋଇଗଲେ, ଧନ୍ୟ ଧନ୍ୟ, ଏବଂ ସେହି ସ୍ଥାନରୁ ଆଗକୁ ଆଗକୁ ଗମନ କଲେ। ଜୟ ଜଗନ୍ନାଥ।